ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଜୋନାଲ ସ୍ତରୀୟ ବିଦ୍ୟାଳୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଲଡ଼ା ପଞ୍ଚାୟତର ସମିତି ସଭ୍ୟ ବି ଧନଞ୍ଜୟଲୁ, ସମ୍ମାନିତ ଅତିଥି ଭାବେ ପ୍ରଧାନ ଶିକ୍ଷକ, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସରଦାପୁର ଯୋଗ ଦେଇଥିଲେ। ଗୋସାଣୀ ବ୍ଲକ ଅନ୍ତର୍ଗତ ଛଅଟି ପଞ୍ଚାୟତର 13ଟି ସରକାରୀ ଉଚ୍ଚ ବିଦ୍ୟାଳୟର ଉଭୟ ବାଳକ ବାଳିକାମାନେ ପ୍ରାୟ 172ରୁ ଉର୍ଦ୍ଧ୍ୱ ଖେଳାଳି ଏଥିରେ ଭାଗ ନେଇଥିଲେ। କବାଡ଼ି ଏବଂ ଭଲିବଲ, ଖୋଖୋ ଓ ଏଥଲେଟିକ୍ସ ଭଳି ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ପାଇଥିବା ଖେଳାଳିମାନେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆଗାମୀ ଦିନରେ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟ ଗାରାବନ୍ଧ ଅନୁଷ୍ଠିତ ହେବାକୁ ଥିବା ପ୍ରତିଯୋଗିତା ନିମନ୍ତେ ମନୋନୀତ ହୋଇଛନ୍ତି। ଏ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷୟିତ୍ରୀ ରେଖାରାଣୀ ଦେଓ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା କ୍ରୀଡ଼ା ଶିକ୍ଷକ କେ ଧନରାଜ, ନାଗେଶ୍ୱର ରାଓ, ପ୍ରତୀକ କିରଣ, ପ୍ରହ୍ଲାଦ ସିଂ, ଜିତେନ୍ଦ୍ର ପଣ୍ଡା, ତପସ୍ୱିନୀ ପଣ୍ଡା ଅନ୍ୟାନ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ପୂର୍ବକ କ୍ରୀଡ଼ା ପ୍ରତିଯୋଗିତାକୁ ପରିଚାଳନା କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ ଠାକୁର ସ୍ମରଣୀୟ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ୱାଇ ଧର୍ମରାଓ ସୁଚାରୁ ରୂପେ ପରିଚାଳନା କରିଥିଲେ।
ମୋ ନାଁ ରେଖାରାଣୀ ଦେଓ, ଟିଏମ୍ ହାଇସ୍କୁଲ ଉପରର କ୍ରୀଡ଼ା ଶିକ୍ଷୟିତ୍ରୀ। ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଆମ ସ୍କୁଲରେ ଆରମ୍ଭ ହୋଇଛି। ପ୍ରତ୍ୟେକ ଜୋନ୍, ଚାରିଟା ଜୋନ୍, ଗୋସାଣୀ ବ୍ଲକର ଚାରିଟା ଜୋନ୍ରେ ବିଭାଗ ହେଇକି କରାହେଇଛି। ଏଇ ଆମ ସ୍କୁଲରେ ଛଅଟି ପଞ୍ଚାୟତର 15ଟି ସ୍କୁଲ ସହ ଆମ ସ୍କୁଲ ମଧ୍ୟ ମିଶିଛି। ଏଥିରେ 172 ପିଲା ପୁଅ ଝିଅ ମିଶିକି କ୍ରୀଡ଼ାରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଏବଂ ବହୁତ ବଢ଼ିଆ ଲାଗିଲା। ଆମର ପିଲା ବହୁତ ଆକ୍ଟିଭ ଅଛନ୍ତି, ଭଲସେ ଖେଳ ବି ଆମର ସରି ଆସିଲାଣି। ପିଲା ବହୁତ ଭଲରେ ନିଜର ଟ୍ୟାଲେଣ୍ଟ ଦେଖେଇଛନ୍ତି ଆଉ ସେମାନେ ଏଇଠୁ ସିଲେକ୍ସନ୍ ହେଇକି ଯେଉଁମାନେ ପ୍ରଥମ ସ୍ଥାନ ଗ୍ରହଣ କରୁଛନ୍ତି ଆଉ କବାଡ଼ି, ଖୋଖୋ, ଭଲିବଲରେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନେ ଗୋସାଣୀ ବ୍ଲକରେ ଗାରାବନ୍ଧଠାରେ ବ୍ଲକ ଲେଭେଲ ଖେଳ ହେବାକୁ ଯାଉଛି, ସେଥିକୁ ଆମେ ଅଂଶଗ୍ରହଣ କରିବେ।
ଉପଲଡ଼ା ଜୋନାଲ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆମ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନରେ ପ୍ରାୟ ଛଅଟି ପଞ୍ଚାୟତର 172 ଜଣ ଛାତ୍ର ଏବଂ ଛାତ୍ରୀ ବିଭିନ୍ନ ବିଦ୍ୟାଳୟର ଅଂଶଗ୍ରହଣ କରିଥିଲେ। ତା ସହିତ 13ଟି ସ୍କୁଲର କିଛି କ୍ରୀଡ଼ା ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ପ୍ରାୟ ସବୁ ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିଲେ, ବିଶେଷ କରି ଖୋଖୋ, ଭଲିବଲ, ଫୁଟବଲ, ତା ସହିତ କିଛି jumping events, running events and throwing events ମଧ୍ୟ ଏହି ଅନୁଷ୍ଠାନରେ ଅନୁଷ୍ଠିତ ହୋଇଥିଲା। ବହୁତ କିଛି ସବୁ ପିଲା ବହୁତ ଖୁସିରେ ଆନନ୍ଦର ସହିତ ଏହି ବିଭିନ୍ନ ପ୍ରକାର ଅଂଶ ଖେଳରେ ଅଂଶଗ୍ରହଣ କରିଥିଲେ ଏବଂ ସେମାନଙ୍କର ପ୍ରତିଭାକୁ ସୁନ୍ଦର ଭାବେ ବାହାରକୁ ପ୍ରକାଶ କଲେ ଏବଂ ସେମାନଙ୍କର ଟ୍ୟାଲେଣ୍ଟକୁ ମଧ୍ୟ ବାହାରକୁ ସୁନ୍ଦର ଭାବେ ଖେଳ ମାଧ୍ୟମରେ ଆମ ସମସ୍ତଙ୍କୁ ଦେଖାଇଛନ୍ତି। ନିଶ୍ଚିତ ରୂପେ ଆଜିର ଏହି କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କର ଆମ ପିଲାଙ୍କ ପାଇଁ ନିଶ୍ଚିତ ରୂପେ ଉତ୍ସାହ ଦେବ ଏବଂ ଆଗାମୀ ଦିନରେ ଯେଉଁ ଆମର ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଯେଉଁ ଖେଳ ଆଗକୁ ଅନୁଷ୍ଠିତ ହେବାକୁ ଯିବ, ସେହି ଖେଳରେ ନିଶ୍ଚିତ ରୂପେ ଏହି ପିଲାମାନେ ଆକ୍ଟିଭଲି ଆଗ୍ରହର ସହିତ ପାର୍ଟିସିପେଟ୍ କରିବେ, ଆହୁରି ଭଲ ପ୍ରଦର୍ଶନ କରିବେ ଏବଂ ନିଜର ନାଁ ତା ସହିତ ସ୍କୁଲ ଏବଂ ମା ବାପାଙ୍କର ନାଁ ମଧ୍ୟ ରଖିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ପରିପ୍ରେକ୍ଷୀରେ ପାଠ ଯେତିକି ଇମ୍ପୋର୍ଟାଣ୍ଟ, ପାଠ ସହିତ ଖେଳ ଏବଂ କସରତର ମଧ୍ୟ ଆବଶ୍ୟକତା ରହିଛି। ଶିକ୍ଷାର୍ଥୀଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଶିକ୍ଷା ସହିତ ସମ୍ପର୍କୀୟ ଅନ୍ୟାନ୍ୟ କାର୍ଯ୍ୟକ୍ରମର ମଧ୍ୟ ଆବଶ୍ୟକତା ରହିଛି। ଶିକ୍ଷାର୍ଥୀଙ୍କର ସାମଗ୍ରିକ ବିକାଶ ପାଇଁ ଶାରୀରିକ ଏବଂ ମାନସିକ, ଆବେଗିକ ଏବଂ ବୌଦ୍ଧିକ ବିକାଶ ସହିତ ଏହି ଶିକ୍ଷାର ବିକାଶର ମଧ୍ୟ ଆବଶ୍ୟକତା ରହିଛି, ଯାହାକି ଆଜି ଆମେ ଏହି ପ୍ଲାଟଫର୍ମରେ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀର ପ୍ରତିଭାକୁ ଆମେ ସମସ୍ତେ ଅନୁଭବ କରିଛୁ ଏବଂ ବହୁତ ଖୁସି ଲାଗିଲା।
ନା ସନ୍ତୋଷ ଶବର, ମୁଁ ଟିଏମ୍ ହାଇସ୍କୁଲ ଉପଲଡ଼ାର ଛାତ୍ର, ଦଶମ ଶ୍ରେଣୀରେ ପଢ଼େ। ଆଜି ଆମ ସ୍କୁଲରେ ଜୋନାଲ ଖେଳ ପ୍ରତିଯୋଗିତା ହେଇଥିଲା। ଏଥିରେ ଛଅଟି ପଞ୍ଚାୟତର ଛାତ୍ରଛାତ୍ରୀମାନେ, ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆମ ସ୍କୁଲରେ ଆସିକି ପ୍ରତିଯୋଗିତା ନେଇଥିଲେ। ଏଥିରେ volleyball, kabaddi, kho kho, high jump, long jump ଇତ୍ୟାଦି ଖେଳ ହୋଇଥିଲା। ଆଜିର ଏହି ସ୍କୁଲରେ ଯିଏ ଯିଏ ଜୋନାଲ ଲେଭେଲରେ ଭଲ ଖେଳ ପ୍ରଦର୍ଶନ କରିଛନ୍ତି, ତାଙ୍କେ ଆହୁରି ବ୍ଲକ ଲେଭେଲ ଗାରବନ୍ଧରେ ସେଠି ଆଉ ଥରେ ପ୍ରଦର୍ଶନ କରିବେ। ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆମ ୱାଇ ଧର୍ମରାव ସାର୍ ଆମକୁ ଭଲ ଖେଳରେ ପ୍ରତିଯୋଗିତା କରିବା ପାଇଁ ଉତ୍ସାହ କରିଛନ୍ତି ଓ ଆମକୁ ଏହି ଖେଳରେ ଆମର ରେଖାରାଣୀ ମ୍ୟାଡ଼ାମ୍ ଆମକୁ ଖେଳ ଶିଖାଉଛନ୍ତି ବା ଭଲ ପ୍ରଦର୍ଶନ କରିବା ପାଇଁ ବି ଆମକୁ ଶିଖାଉଛନ୍ତି।
ପୁଣି ଆମେ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବୁ ବୋଲିକି ଆମେ ଆଶା ରଖୁଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟ ଅବଧି ଟିଭି।